ଭାରତକୁ ମିଳିଲା ବଡ଼ ମହାଶକ୍ତି। ଶତ୍ରୁକୁ ଏବେ ମାଟି ଚଟାଇବ ଭାରତ। ଚିନ୍ତାରେ ପାକିସ୍ତାନ, ରୁଷ, ଆମେରିକା। ଯିଏ ଭାରତ ସହ ଲାଗିବ, ସେ ଦେଶ ପୃଥିବୀ ମାନଚିତ୍ରରୁ ଉଭେଇ ଯିବ। ହଁ ଦର୍ଶକ ବନ୍ଧୁ, ଦେଶରେ ନୂଆ ଯୁଗ ଆରମ୍ଭର ସଂକେତ। ଭାରତକୁ ମିଳିଲା ମହାଶକ୍ତି। ଦେଶରେ ନିର୍ମାଣ ହେବ ପ୍ରଥମ ସୈନ୍ୟ ପରିବହନ ବିମାନ। ଏବେ ଶତ୍ରୁକୁ ଚକମାଚୁର କରିବ ଭାରତ। ମିଳିଲା ନୂଆ ଶକ୍ତି, ଆହୁରି ବଳଶାଳୀ ହେଲା ଭାରତୀୟ ବାୟୁସେନା। ଏବେ ଭାରତକୁ ମିଳିଯାଇଛି ଦେଶର ପ୍ରଥମ C-295 military transport aircraft, ଯେଉଁଥିପାଇଁ ଏବେ ଆଉ ଟିକେ ସୁଦୃଢ଼ ହେବ ଭାରତ। ଚୀନ ଏବଂ ପାକିସ୍ତାନ ଭଳି ଶତ୍ରୁ ଦେଶ ସହିତ ମୁକାବିଲା କରିବା ପାଇଁ ଭାରତକୁ ଏବେ ମିଳିଛି ନୂଆ ଶକ୍ତି। ପାକିସ୍ତାନ ଭଳି ଶତ୍ରୁ ଦେଶ ସହିତ ଫାଇଟ୍ କରିବାକୁ ଭାରତୀୟ ବାୟୁସେନା ସହିତ ଯୋଡ଼ି ହେଲା C-295। ଏବେ ଡିଫେନ୍ସ ସିଷ୍ଟମକୁ ମଜବୁତ କରିବା କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଛି ଭାରତ। ପୂର୍ବ ଅପେକ୍ଷା ଏବେ ଆହୁରି ବଳଶାଳୀ ହୋଇଛି ଆମ ଦେଶ, ଯାହାକୁ ଦେଖିବା ପରେ ଏବେ ଥରିଲାଣି ପାକିସ୍ତାନ। କାରଣ ଶତ୍ରୁ ଆଖି ଆଗରେ ସୁଦୃଢ଼ ହେଉଛି ଭାରତୀୟ ବାୟୁସେନା। ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବି.ଆର୍. ଚୌଧୁରୀ ବୁଧବାର ସ୍ପେନ୍ସରେ ଏକ ସମର ଉତ୍ସବରେ ଏହାକୁ ଗ୍ରହଣ କରିଛନ୍ତି। ମିଲିଟାରୀ ଟ୍ରାନ୍ସପୋର୍ଟ କ୍ୟାଟାଗୋରୀ ଏହି ବିମାନର ନିର୍ମାଣ କରିଛି ଏୟାରବସ୍। ତେବେ ଏୟାରକ୍ରାଫ୍ଟକୁ ନେଇ ଏୟାର ଚିଫ୍ ମାର୍ଶାଲ ବିବେକ ରାମ ଚୌଧୁରୀ କହିଛନ୍ତି, ଏହି ଏୟାରକ୍ରାଫ୍ଟ ସାମିଲ ହେବା ପରେ ଆମ ସେନାକୁ ଯେକୌଣସି ସମୟରେ ନିର୍ବାକ ମଧ୍ୟରେ ପ୍ରୋତ୍ସାହନ ମିଳିବ। ଭାରତୀୟ ବାୟୁସେନା ଖୁବ୍ ଶୀଘ୍ର C-295 ଏୟାରକ୍ରାଫ୍ଟର ସବୁଠୁ ବଡ଼ ଅପରେଟର ବନିଯିବ। ଶ୍ରୀ ଚୌଧୁରୀଙ୍କ କହିବା ହିସାବରେ କେବଳ ଭାରତୀୟ ବାୟୁସେନା ପାଇଁ ନୁହେଁ, ବରଂ ଦେଶ ପାଇଁ ଏକ ବଡ଼ ମାଇଲର ପଥର। ଏହାର ଦୁଇଟି କାରଣ ରହୁଛି। ପ୍ରଥମଟି ହେଉଛି, ଭାରତୀୟ ବାୟୁସେନା ପାଇଁ ଆମର ଷ୍ଟ୍ରାଟେଜିକ୍ ଏୟାର ଲିଫ୍ଟ କ୍ଷମତାର ସୁଧାର ଆଣିବ, ଯାହା ଦେଶର ନୂଆ ଯୁଗ ଆରମ୍ଭ ପାଇଁ ପ୍ରତୀକ। ଆଉ ଦ୍ୱିତୀୟଟି ହେଉଛି, ଏହା ଆତ୍ମନିର୍ଭର ଭାରତ ପାଇଁ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ସ୍ପେନ୍ ଠାରୁ 16ଟି ବିମାନ ଅଣାଯିବା ପରେ 17ତମ ବିମାନ ଭାରତରେ ହିଁ ନିର୍ମାଣ କରାଯିବ। ତେବେ ଜଣାଇ ରଖିବୁ କି ସେପ୍ଟେମ୍ବର 2021ରେ ସ୍ପେନ୍ ଏୟାରବସ୍ ସହିତ 56 C-296 military aircraft କିଣା ନେଇ ମଞ୍ଜୁରୀ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରଣାଳୟର ଏୟାରବସ୍ ଡିଫେନ୍ସ ସହିତ କରିଥିଲା ଚୁକ୍ତି ସ୍ୱାକ୍ଷର। ଆଉ 56 ଏୟାରକ୍ରାଫ୍ଟରେ 16ଟିର ନିର୍ମାଣ ହେବ ସ୍ପେନ୍ରେ। ଆଉ ଏହାପରେ ଦୁଇ କମ୍ପାନୀ ମଧ୍ୟରେ ହୋଇଥିବା ଚୁକ୍ତି ହିସାବରେ ଶେଷ 40ଟି ବିମାନର ନିର୍ମାଣ ଭାରତର ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ କରିବ। ତେବେ ପ୍ରକାଶ ଯୋଗ୍ୟ, ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ମାଣ ୟୁନିଟ୍ର ଶିଳାନ୍ୟାସ କରିଥିଲେ। ତେବେ କୌଣସି ଏକ ଘରୋଇ କମ୍ପାନୀ ଦ୍ୱାରା ଭାରତରେ ନିର୍ମିତ ହେବାକୁ ଥିବା ଏହା ହେବ ପ୍ରଥମ ସୈନ୍ୟ ବିମାନ। ଭଦୋଦରାରେ ଆସନ୍ତା ବର୍ଷ ନଭେମ୍ବରରୁ ଏହା ନିର୍ମାଣ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ କଣ୍ଟ୍ରାକ୍ଟ ହିସାବରେ ସ୍ପେନ୍ରେ ତିଆରି ହେଉଥିବା 215ଟି ବିମାନର ଡେଲିଭରି 2024 ଶେଷ ଆଡ଼କୁ ହୋଇଯିବ। ସେପରି ଭାରତରେ ହେବାକୁ ଥିବା 40ଟି ବିମାନର ଡେଲିଭରି 2031 ଭିତରେ ପ୍ରସ୍ତୁତ ହୋଇଯିବ ବୋଲି ଜଣାପଡ଼ୁଛି, ଯେତେବେଳେ କି ପ୍ରଥମ ବିମାନ ସେପ୍ଟେମ୍ବର 2026 ଆଡ଼କୁ ବାହାରିବାକୁ ଆସିବାକୁ ନେଇ ରହିଛି ସମ୍ଭାବନା। ତେବେ ଆମେ ଯଦି C-295ର ବିଶେଷତ୍ୱ ସମ୍ପର୍କରେ କହିବା, ତେବେ ବିମାନର ଓଜନ ହେଉଛି 5ରୁ 10 ଟନ୍। ଏହା ଏକାଥରକେ ପ୍ରାୟ 71 ଜଣ ସୈନିକକୁ ନେଇଯାଇପାରିବ। ଏହାକୁ ବାଦ ଦେଲେ C-295 ପ୍ରାୟ 480 କିଲୋମିଟର ଘଣ୍ଟା ପ୍ରତି ବେଗରେ 11 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଉଡ଼ାଣ କରିପାରିବ। ତେବେ ଏହାକୁ ଷ୍ଟ୍ରାଟେଜିକ୍ ମିଶନ ପାଇଁ ତଳେ ଉଡ଼ାଣ କରିବାକୁ ଡିଜାଇନ କରାଯାଇଛି। ଆଉ ଏହାରି ଭିତରେ ସର୍ଟ ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ ସହିତ ମାତ୍ର 320 ମିଟର ଦୂରତାରୁ ମଧ୍ୟ ଉଡ଼ାଣ କରିପାରିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।